ଜୟ ଜଗନ୍ନାଥ, ପ୍ରଣାମ। ନୂତନ ବର୍ଷର ଅଭିନନ୍ଦନ ପୂର୍ବକ ମୁଁ ଆଜି ଗୌରବିହାର ଆଶ୍ରମର ଅଧ୍ୟକ୍ଷ ମହନ୍ତ ସୁବଳ ଚରଣ ଦାସଜୀ, ଆମର ଏଇ ଗୌରବିହାର ଆଶ୍ରମ ତରଫରୁ ପ୍ରତିବର୍ଷ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କ୍ରମାଗତ ଭାବରେ ଚାଲି ଆସିଛି। ଏଥିରେ ଶ୍ରୀମଦ ଭାଗବତ 7 ଦିନ ଧରି ପାଠ ଏବଂ ପ୍ରବଚନ ରହିଛି, ନାମଯଜ୍ଞ, ସାଧୁ ସେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯୋଗ ଅଭ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ମୋର ଆସି ଯୋଗ ଦେଇଛନ୍ତି। ଅପୂର୍ବ ଆନନ୍ଦର ସହିତ ଏଇ ଆଧ୍ୟାତ୍ମିକ ପରିବେଶର ଏବଂ ଦିବ୍ୟ ଭବ୍ୟ ଉପଭୋଗ କରନ୍ତି। ଜୟ ଜଗନ୍ନାଥ।
ସତ୍ସଙ୍ଗକୁ ଛାଡ଼ିକି ଆପଣ ସନ୍ଧ୍ୟା ପୂଜା ଧୂପ କରିବା ପାଇଁ ଗଲେ ସତ୍ସଙ୍ଗରୁ
ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ଏହି ଦୁର୍ଲଭ ଜନ୍ମର ସାର୍ଥକତା କେବଳ ଈଶ୍ୱର ଉପଲବ୍ଧି ପାଇଁ, ଭଗବତ ଉପଲବ୍ଧି ପାଇଁ। ୟାକୁ ଭୁଲିକରି ଜୀବ ଆଜି ବିଭିନ୍ନ ଅଶାନ୍ତି ଭିତରେ ଦଗ୍ଧୀଭୂତ ହେଉଛି, ତ୍ରିତାପ ଭିତରେ ଦଗ୍ଧୀଭୂତ ହେଉଛି। ମୋର ସମସ୍ତଙ୍କ ଚରଣରେ ପ୍ରାର୍ଥନା, ଏଇ ଜୀବନ ଦୁର୍ଲଭ ଜନ୍ମ ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଭଗବାନଙ୍କର ଦ୍ୱାରା ଆମେ ପ୍ରେରିତ ହେଇଛେ, ତାଙ୍କୁ କେବେ ଭୁଲି ନପାରି ଏବଂ ତାଙ୍କରି ଶରଣରେ ଜୀବନ ଯାତ୍ରା କରିବା ହେଉଛି ସର୍ବଠାରୁ ଶ୍ରେୟ। ଆନୁଗତ୍ୟ ନିରହଙ୍କାର ଚିତ୍ତରେ ଜୀବନଯାପନ କରିବା ଏବଂ ଭଗବତ ଚିନ୍ତନ କରିବା, ଭଗବତ ନାମ ସ୍ମରଣ ଜୀବନଯାତ୍ରା ଭିତରେ ରହିବା, ଏଇଟା ହେଉଛି ମୋର ସମସ୍ତଙ୍କ ଚରଣରେ ପ୍ରାର୍ଥନା।
ନିଶାଗ୍ରସ୍ତ ହେଉଛନ୍ତି, ଭାଗବତ ହଉ ବା ଯୋଉଠି ଆଧ୍ୟାତ୍ମିକ ହୁଏ, ସେଠି ଅଲଗା ଡ୍ୟାନ୍ସ ଦେଖିବାକୁ
ଏଇସବୁ ଜିନିଷ ଗୁଡ଼ିକ ହେଉଛି ବିମୁଖ କାରଣରୁ ମଣିଷ ବିପଥଗାମୀ ହୋଇକରି ବିଭିନ୍ନ ବଶବର୍ତ୍ତୀ ହେଇଯାଏ। ଏହା ଦୁଃଖର କଥା। ଏହା ଆମର ପ୍ରକୃତ ସଂସ୍କୃତି ନୁହଁ, ଏ ପ୍ରକୃତ ଆମର ପରମ୍ପରା ନୁହଁ। ଆମେ ପ୍ରାଚ୍ୟ ପରମ୍ପରାକୁ ରେ ପ୍ରଭାବିତ ହୋଇକରି ଏସବୁ ଆସ୍ୱାଦନ କରୁଛେ। ଏଇଟା ଗଭୀର ଦୁଃଖର କଥା।